ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ହେଉଛି ଶନିବାର। ବାବା ଆକ୍ଚୁଆଲି ଆମ ପାଖକୁ ଆସିଥିଲେ ବୁଧବାର ଦିନ, ତ ବାବା ଆଜି ପଳେଇବେ। ତ 2 ଦିନ ହେଲା ମୁଁ କିଛି ଭିଡ଼ିଓ ବନେଇ ନଥିଲି। ତ ଆଜି ସକାଳୁ ସକାଳୁ ଉଠିକି ଆକ୍ଚୁଆଲି ମୁଁ ଲାଗିଛି ରୋଷେଇରେ, କାହିଁକିନା ବାବା ପଳେଇବେ 9ଟା 9:30 ପାଖାପାଖି ସେ ବାହାରି ଯିବେ କହୁଛନ୍ତି। ଆଉ ତ ମୁଁ କହିଲି ଭାତ ଦୁଇଟା କରିଦେବି, ରାନ୍ଧିଦେଲେ ସେ ଖାଇଦେଇକି ଯିବେ। ଏମିତିରେ ବି ପୁଅର ସ୍କୁଲ ଷ୍ଟାର୍ଟ ହେବା ପାଖରୁ ମୁଁ ପ୍ରାୟ ସବୁଦିନ 5ଟା 5:30 ପାଖାପାଖି ଉଠିକି ରୋଷେଇବାସ ସାରି ଦେଇକି ତାକୁ ସ୍କୁଲ ନେଇକି ଯାଏ, ତାପରେ 12ଟା ବେଳେ ଫେରେ। ତ ପୁଅର ସଟରଡ଼େ ସଣ୍ଡେ ଛୁଟି, ତାର ସ୍କୁଲ ନଥାଏ। ତ ଆଜି ବି ବାବା ଯେହେତୁ ଯିବେ କହିଲେ, ତ ସେଥିପାଇଁକି ରୋଷେଇ କରିଦେଲି, ଦୁଇଟା ଭାତ ଖାଇ ଦେଇକି ଯିବେ, କାହିଁକିନା ସେ ଘରେ ପହଞ୍ଚିଲା ବେଳକୁ 3ଟା 4ଟା ପାଖାପାଖି ହେଇଯାଇଥିବ। ତ ବାବା ଖାଇ ପିଇକି ରେଡ଼ି ହେଇସାରିଲେଣି, ଇଏ ବି ଜଳଖିଆ କରିଦେଲେ। ମାମୁ ବାବା କେଇଠି ଯିବେ?
ସେଇଟା ନେଇଛ, ବ୍ୟାଗଟା ନେଇଛ।
ସେଇଠି ତାହେଲେ ବାବା। ସକାଳୁ ତ ମାନେ ରୋଷେଇ କାମ ତ ସକାଳୁ ସରିଯାଇଥିଲା, ବାସ୍ ପୁଅ ପାଇଁ ଆଉ ଟିକେ ପରିବା ତରକାରୀ କ'ଣ ଟିକେ ବନେଇଥିଲି। ତ ଆଉ ଯାହା ଟିକେ ଖୁଟୁରୁ ମୁଟୁରୁ କାମ ଗୁଡ଼ା ଥିଲା, ସେଇଗୁଡ଼ା ସବୁ ଟିକେ ଟିକେ ସାରି ସୁରା ଦେଇକି ଦ୍ୱିପହରେ ଖାଇଦେଲୁ। ଖାଇସାରିଲା ପରେ ପୁଅ ଖାଇକି ଶୋଇଥିଲା। 3ଟା 10-15 ପାଖାପାଖି ଆମେ ବାହାରିଲୁ। ଆମେ ଆକ୍ଚୁଆଲି ଭାବୁଥିଲୁ ଯିବୁ ଧର୍ମତଲା ଟିକେ, କଲିକତା ଧର୍ମତଲା ନ୍ୟୁ ମାର୍କେଟ। କଲିକତାର ବଡ଼ ବଜାର ଟିକେ ଶସ୍ତା ଜିନିଷ ମିଳେ, ଆଉ ଧର୍ମତଲା ନ୍ୟୁ ମାର୍କେଟରେ ସବୁ ଜିନିଷ ପ୍ରାୟ ମିଳେ। କୁହନ୍ତି କମ୍ ରେଟ୍ରେ ବି ମିଳେ ଆଉ ସବୁ ଜିନିଷ ବି ମିଳେ। ତ ଭାବିଲୁ ଯିବା ଟିକେ ବୁଲିକି ଆସିବା, ମାନେ ଟିକେ ବୁଲି ବି ଆସିବୁ ଆଉ ଆମର କିଛି ଅଳ୍ପ ସ୍ୱଳ୍ପ ଟିକେ ଛୋଟ ମୋଟ ଜିନିଷ କିଣିବାର ଥିଲା, ତ ସେଗୁଡ଼ା ବି କିଣାକିଣି ହେଇଯିବ।
রিক্সা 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 বাবা রিক্সা। ବାବା ଦୌଡ଼ି ଦୌଡ଼ି ପଳେଇଲେ, ବାବା ଦୌଡ଼ି ଦୌଡ଼ି ପଳେଇଲେ। ଚାଲ, ଆମର ପାହାଚ ଦୌଡ଼ି ଦୌଡ଼ି ପଳେଇବା।
ତ ଏଇଠୁ ଲାଗିବ ଟାଇମ୍ ବୋଧେ ମାନେ 45 ମିନିଟ୍ ଘଣ୍ଟେ ପାଖାପାଖି ଲାଗିଲା ଯିବା ପାଇଁକି। ତ ଫାଷ୍ଟ ଆମର ତ ଏଇଠି ରିକ୍ସା ଷ୍ଟାଣ୍ଡ ତଳେ, ତ ଫାଷ୍ଟ ରିକ୍ସାରେ ଗଲୁ, ତାପରେ ଗୋଟେ ଫୁଟ୍ ବ୍ରିଜ୍ କ୍ରସ୍ କଲୁ, ସେଠୁ ଟାଉନ୍ ବସ୍ ଧରିଲୁ। ଟାଉନ୍ ବସ୍ ଯାଇକି ମାନେ ମେଟ୍ରୋ ଟ୍ରେନ୍ରେ ଯିବୁ ବୋଲିକି ବହୁତ ଦିନ ପୁଅକୁ ବି କହୁଥିଲୁ, ମାଟି ତଳେ ଦେଇକି ଟ୍ରେନ୍ ଯାଏ, ତ ସିଏ ସବୁବେଳେ କୁହେ ନା, ତ ଭାବିଲୁ ଯିବା ତ ଯେତେବେଳେ ମେଟ୍ରୋ ଟ୍ରେନ୍ରେ ପଳେଇବା।
ଟ୍ରେନ୍ ଅଛି ବାବା।
ତ ଆମ ଯିବା କଥା ଶୁଣିକି ଆମେ ଯେଉଁ ମାନେ ପୂର୍ବରୁ ଯେଉଁଠି ରହୁଥିଲୁ, ସେଇ ଯେଉଁ ଯାହାଙ୍କ ଘରକୁ ମୁଁ ଯାଇଥିଲି, ଦେଖେଇଥିଲି ଆଗରୁ ଥରେ ଦୁଇଥର, ତ ସିଏ ଯିବେ, ସେ ଦିଦି ଯିବେ କହିଲେ, ତାଙ୍କର ଦୁଇ ଝିଅ। ତ ଆମେ ଆମ ରୁମ୍ରୁ ଯାଉଛୁ ସେଇ ବସ୍ ଷ୍ଟାଣ୍ଡକୁ, ସିଏ ସେଇଠିକି ଆସିବେ, ତ ସେଇଠୁ ଯିବୁ ସାଙ୍ଗ ହେଇକି ଆଉ।
বাস আসছে, বাস আসছে, আচ্ছা। এই বাবু, আচ্ছা, দূরে থেকে দেখিয়ে।
বসছে দেখো, খাসি হচ্ছে আমাকে ঠান্ডা।
ମାମ୍ପୁ।
হাই করে দাও তো, হাই করে দাও।
ତୁମେ କଥା।
তুমি করো। ঘুমাইছিল না?
ତୁମେ କୁହ, ତୁମେ ଦିଅ। ଆଉ କେଇ ଯାଉଛି ବସ୍ରେ।
এই ডিসিপ্লিনটা আনার চেষ্টা করছি এখানে।
ବସ୍ରେ ଓହ୍ଲେଇକି ପହଞ୍ଚିଗଲୁ ଆମେ ମେଟ୍ରୋ ଷ୍ଟେସନରେ। ଏଠୁ ଯିବୁ ପୁରା ଡାଇରେକ୍ଟ ସେଇ ଯେଉଁ ଧର୍ମତଲା ନ୍ୟୁ ମାର୍କେଟ ପାଖରେ ହିଁ ଯାଇକି ଓହ୍ଲେଇବୁ।
ଏଇଠି ପଳଉଛନ୍ତି। ଏଠି ଠେକାଅ, ଏଠି ଠେକାଅ ଖାଲି। ଚାଲ ଚାଲ, ହଁ, ଚାଲ ଚାଲ।
ତାକୁ ଡର ଲାଗୁଛି ଖାଲି।
ତୁମେ କେଇଠି ଯାଉଛ? ହଁ, ସେଠି ଆଉ ଗେଟ୍ ପାଖରେ। ବାବା, ଏଠି ବସିବା, ଆସ ବାବା, ଆସ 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 ଆସ। ଆସ୍ତେ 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 ବାବା, ଆସ୍ତେ।
তুলো তুলো, তুমি পরে আমাকে দিবে।
କେତେ ଚାଲିଛି ଦେଖ ସେ।
ଆ ବାବା, ଗାଡ଼ି ଆସୁଛି। ତାକୁ ବାଁ ପାଖକୁ ନଦି, ତାକୁ ବାଁ ପାଖକୁ।
ପକେଇଲ। ଏଗୁଡ଼ା କିଛି ଦରକାର ନାହିଁ ଗୋ ଦାଦା। 100 ଟଙ୍କା হবে ବାବା, ପଳେଇ ଆସ।
বলেন বলেন।
ଆସିକି ପହଞ୍ଚିଛୁ ଅଧଘଣ୍ଟା ପାଖାପାଖି ପରେ। ଯେଉଁ ରେଟ୍ରେ ବର୍ଷା କାଚିଲା, ଛିଡ଼ା ହେଇଛୁ ତ ଛିଡ଼ା ହେଇଛୁ ତ, ବର୍ଷା ତ କମିବାର ନାଁ ନେଉନି। 20-25 ମିନିଟ୍ ବର୍ଷିଲା ପରେ ସେ ଟିକେ ଦୟା କଲା, ତାପରେ ଆମେ ଆସିଲୁ ଯାହା। ଆଉ ବର୍ଷା ହେଇଗଲା ପରେ ନା ପିଲାମାନେ ଆଉ କି ତଳେ ଚାଲୁନାହାନ୍ତି, ଯେଉଁ ଛୋଟ ଛୋଟ ମୋ ପୁଅ, ତାଙ୍କ ଝିଅ, ଆଉ ପିଲାଙ୍କୁ ଧରିକି ବହୁତ ବଡ଼ ଜାଗା, ପୁରା ମେଳା ବସିଲା ଭଳିଆ ପୁରା ଜାଗା। ତ ସେଠି ଛୁଆଙ୍କୁ ଧରିକି ବୁଲିବା ଭାରି କଷ୍ଟ, ମାନେ ଚାରିଆଡ଼େ ପାଣି ପାଣି। ତ ବାସ୍ ଟିକେ ଖାଲି ବୁଲି ବୁଲାକି ଯାହା ଯେତିକି ନିହାତି ଦରକାର ଥିଲା, ସ୍କ୍ରିନ୍, ପାପୋଛ ଏଇଗୁଡ଼ାକ ଅଳ୍ପ ସ୍ୱଳ୍ପ ଧରିକି ପଳେଇ ଆସିଲୁ। ଆଉ ବର୍ଷା ହେଉଛି ନା, ପୁଅକୁ ସ୍କୁଲ ଛାଡ଼ିକି ଯିବା ପାଇଁକି ତ ରେନକୋଟ୍ ଦରକାର ଥିଲା, ତ ସେଇଗୁଡ଼ା ଟିକେ କିଣାକିଣି କରିକି ପଳେଇ ଆସିଲୁ ଫଟାଫଟ। ଓଇ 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 ଓଇ, କି କହୁଛନ୍ତି ବାବା? ବାପ ରେ ବାପ, ଭିଡ଼ ତ ଭିଡ଼, ବର୍ଷା ସେ ଛୁଆମାନଙ୍କୁ ଧରିକି ବୁଲିବା ଯୋଉ କଷ୍ଟ। ଯାହା ଯେତିକି ପାରୁଛୁ କିଣିକି ଧରିକି ପଳେଇ ଆସୁଛୁ। ତ ସେଇଠୁ ସେମାନେ ତାଙ୍କର ଓହ୍ଲେଇକି ପଳେଇଲେ, ଆମେ ଆମର ପଳେଇ ଆସିଲୁ। ତ ଘରେ ଆସିକି ପହଞ୍ଚିଲା ପରେ ଭାବିଲି, ମାନେ ଟିକେ ଫ୍ରେଶ୍ ଫ୍ରେଶ୍ ହେଇଗଲି, ପୁଅକୁ ଖୁଆଇଦେଲି। ତାପରେ ଭାବିଲି ଯାଇଥିଲି ଯେତେବେଳେ ମାର୍କେଟ, ଆପଣମାନଙ୍କ ସହିତ ସେୟାର କରିଦିଏ କ'ଣ କ'ଣ ଆଣିଛି। ଏଇଟା ଆକ୍ଚୁଆଲି ଷ୍ଟଲ୍ ଦୁଇଟା, ଆଉ ଗୋଟେ ଯେଉଁ ଲୁଗାପଟା ରଖିବା ପାଇଁ କଭର୍ ବାଲା ଅଛି, ତ ସେଇ ଇଏ ଗୁଡ଼ାକ ଗୋଟେ ବ୍ୟାଗ୍, ଆଉ ଗୋଟେ ଚପଲ, ଆଉ ଛତା ଗୋଟେ, ତିନି ଜଣଙ୍କର ରେନକୋଟ୍, ପାପୋଛ ଦୁଇଟା। ୱିଣ୍ଡୋ ସ୍କ୍ରିନ୍ ଦୁଇଟା। ଏଠି ୱିଣ୍ଡୋ ଗୁଡ଼ାକ ବହୁତ ବଡ଼ ବଡ଼। ଆମେ ଦୁଇଟା, ମାନେ ଦୁଇଟା ରୁମ୍ରେ ଦୁଇଟା ୱିଣ୍ଡୋ ଅଛି। ଆମେ ନେଇ ଆସିଲୁ ସେୟା ଭାବିକି, ବଟ୍ ଟିକେ ଛୋଟ ହେଇଗଲା। ମାନେ ଦୁଇଟା ଦୁଇଟା ଆଣିଥିଲେ ଠିକ୍ ହେଇଥାନ୍ତା। ହେଲେ ପରେ ନେକ୍ସଟ ଟାଇମ୍ କେତେବେଳେ ଗଲେ ପୁଣି ନେଇ ଆସିବୁ। ଆଉ ତ ଛୋଟ ମୋଟ ସପିଂ ବି ହେଇଗଲା, କଲିକତାରେ ଫାଷ୍ଟ ବୁଲା ବି ଟିକେ ହେଇଗଲା। ବାସ୍ ଏତିକି। ତ ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ bye bye, take care, thank you, good night.